କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ। ଜୀବନ କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ। ସେଇ କାହାଣୀ ଆଜି କରୁଛି ଏଠି ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଉଛୁ। ଧରିନିଅନ୍ତୁ ଆପଣ ସିନେମା ହଲ୍ରେ ବସିଛନ୍ତି, ହଠାତ୍ ଦେଖୁଛନ୍ତି ଗୋଟେ ଆଧୁନିକ ଚଳଚ୍ଚିତ୍ର ଯେଉଁଥିରେ ହଜାର ହଜାର ଘୋଡ଼ା, ତା ଉପରେ ବସିଛନ୍ତି ହଜାର ହଜାର ଲୋକ। ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି ଯୁଦ୍ଧ ଚାଲିଛି, କିମ୍ବା ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ, ସେମାନଙ୍କର ଯୁଦ୍ଧ ଚାଲିଛି। ଆପଣ ଆନନ୍ଦ ଅଧୀର ହୋଇ ତାଳି ମାରୁଛନ୍ତି ଏବଂ ଆପଣଙ୍କର ସେଥିରେ ନିମଜ୍ଜିତ ହୋଇ ଭାବୁଛନ୍ତି ଏଇଟା ସମ୍ଭବ ହେଲା କେମିତି? ସେ ସମ୍ଭବ ହେବା ପଛରେ ଯେଉଁ ଆର୍ଟିଷ୍ଟ ଅଛନ୍ତି ବା ଯେଉଁ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନଙ୍କର ସେଥିରେ ସ୍ୱାତନ୍ତ୍ର୍ୟ ରହିଛି, ଯେଉଁମାନେ ସେଥିରେ ବିଶାରଦ ଅଛନ୍ତି, ସେମାନେ ହେଉଛନ୍ତି ତାର ପରିକଳ୍ପନା ବା ତାର ଯୋଜନାର ପଛରେ ରହିଥିବା ବ୍ୟକ୍ତି। ଆଜି ସେମିତି ଜଣେ ବ୍ୟକ୍ତିଙ୍କୁ ଆମେ ପାଇଛୁ ଆମ ଗହଣରେ, ଯିଏ ଗୋଟେ ନୁହେଁ କି ଯୋଡ଼େ ନୁହେଁ, ପାଖାପାଖି 10ଟି ବଡ଼ ଫିଲ୍ମ, ବିଗ୍ ବଜେଟ୍ ଫିଲ୍ମର ଭିଏଫ୍ଏକ୍ସ ଏଫେକ୍ଟ ବା ଆଫ୍ଟର ଏଫେକ୍ଟ ଯେଉଁ କହନ୍ତି, ଭିଜୁଆଲ ଆଫ୍ଟର ଏଫେକ୍ଟ, ସେଥିରେ କାମ କରିଛନ୍ତି ଏବଂ ତା ସହିତ ଜଣେ ଟ୍ରେନର। ଅନେକ କଥା ଅଛି, ସିଏ ତାଙ୍କ ପାଖରୁ ଶୁଣିବେ ଆପଣମାନେ। ମୁଁ ଖାଲି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଆପଣମାନଙ୍କୁ ପାଖରେ ତାଙ୍କୁ ପହଞ୍ଚି ଦେଉଛି। ସେ ହେଉଛନ୍ତି ତପନ କୁମାର ମଣ୍ଡଳ, ଆସିଛନ୍ତି ହାଇଦ୍ରାବାଦରୁ, ଆମ ଗହଣରେ ଅଛନ୍ତି। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁଙ୍କୁ ଆମେ କହିସାରିଲୁଣି ଆପଣଙ୍କ ବିଷୟରେ ଚୁମ୍ବକରେ। ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କର ଯାତ୍ରା ଆରମ୍ଭ ହେଲା କେମିତି?
ଆଜ୍ଞା, ମୁଁ ହାଇଦ୍ରାବାଦରେ ଯିବା ପୂର୍ବରୁ ବ୍ରହ୍ମପୁର ୟୁନିଭର୍ସିଟିର ଗୋଟେ ଛାତ୍ର। ଲିଙ୍ଗୁଇଷ୍ଟିକ୍ ମୋର ପିଜି, ଜୁଲୋଜି ଅନର୍ସ କଲା ପରେ ମୁଁ ଲିଙ୍ଗୁଇଷ୍ଟିକ୍ରେ ପିଜି କଲି। ତାପରେ ମୋର ଇଣ୍ଟରେଷ୍ଟ ଥିଲା ଏଇ ଲାଇନ୍ ଉପରେ। ଆଉ ମୋତେ ସୁଯୋଗ, ମାନେ ୟୁନିଭର୍ସିଟିରେ ଥିଲାବେଳକୁ ମୋତେ ଆକାଶବାଣୀ କେନ୍ଦ୍ରରେ ସୁଯୋଗ ଦେଇଥିବା ବ୍ୟକ୍ତି ଜଣକ ମୋ ପାଖରେ ବସିଛନ୍ତି, ସେ ମୋ ଗୁରୁ। ସେ ମୋତେ ସୁଯୋଗ ଦେଇଥିଲେ। ସେଟା ମୋ ଭିତରେ ଥିଲା, କିନ୍ତୁ ଓଡ଼ିଶାରେ ସେଟା ସ୍କୋପ୍ ନାହିଁ ଆଉ ପ୍ରଫେସନାଲ୍ ସେତେ ନାହିଁ। ଗ୍ରାଜୁଏସନ୍ ପରେ ମୋତେ ସ୍କୋପ୍ ମିଳିଲା ବାହାରକୁ ଯିବା ପାଇଁ। ସେଇଠି ଏନ୍ଆଇଏଫ୍ଟିର ପ୍ରଥମ ବର୍ଷର ଛାତ୍ର ମୁଁ, ମାନେ ଫାର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ଏନ୍ଆଇଏଫ୍ଟି ଅହମ୍ମଦାବାଦ। ସେଇଠି ଗୋଟେ 3 ମାସର ଛୋଟ କୋର୍ସ ଥିଲା। ତାପରେ ପୁଣି ଡିଟେଲ୍ କୋର୍ସ ମୁଁ ଏରିନାରୁ କଲି ହାଇଦ୍ରାବାଦରେ, ମଲ୍ଟିମିଡ଼ିଆର 1 ଇୟର୍ କୋର୍ସ କଲି। ଆଉ ସେଇ କୋର୍ସ ସରିଲା ପରେ ମୋର ଯାତ୍ରା ଏଇ ଲାଇନ୍କୁ ଆସିଲା ସାର୍।
ଏଠି ଗୋଟେ କଥା, ମୁଁ ଯାହା ଯେତିକି ଜାଣିଛି, ଆପଣ ପ୍ରଥମେ ଗୋଟେ ଟେଲିଭିଜନ ସଂସ୍ଥାକୁ ଗଲେ ସେଠି ହାଇଦ୍ରାବାଦରେ କାମ କରିବା ପାଇଁ, କିନ୍ତୁ ସିଏ ଟେଲିଭିଜନ ସଂସ୍ଥାରେ କାମ କରିବା ପରିବର୍ତ୍ତେ ଆପଣ ଏଇ ଯେଉଁ ଟେକ୍ନିକାଲ ୱାର୍ଲଡ, ଯେଉଁ ବୈଷୟିକ ଜ୍ଞାନ କୌଶଳ ରହିଥିବା ଚଳଚ୍ଚିତ୍ର ଜଗତର, ତା ଭିତରୁ ହଠାତ୍ କେମିତି ଆସିଲେ?
ଯେଉଁଠି ମୋର ଛୋଟ ଜର୍ଣ୍ଣିଟା ଥିଲା ଇଟିଭିରେ। ଇଟିଭିରେ ଯିଏ ମୋତେ ଇଣ୍ଟରଭ୍ୟୁ ନେଉଥିଲେ, ସିଏ ମୋର ମାନେ ଯେଉଁ କାରିଗରୀ ବିଦ୍ୟାକୁ ଦେଖିଲେ, ସିଏ ଇଣ୍ଟ୍ରୋଡ୍ୟୁସ୍ କଲେ ତେଲୁଗୁ ଇଣ୍ଡଷ୍ଟ୍ରିକୁ। ତେଲୁଗୁ ଇଣ୍ଡଷ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ କଲା ସମୟରେ ଆମ ଓଡ଼ିଆ ଭାଇ ଜଣେ ଥିଲେ, ବାଲେଶ୍ୱର ନା ସେ ରାଉରକେଲାର, ସେ ଭିଏଫ୍ଏକ୍ସ ସୁପରଭାଇଜର ଥିଲେ ମନ୍ତ୍ରା ଷ୍ଟୁଡ଼ିଓ, ଯାହାକି ଇଟିଭିର ଭିଏଫ୍ଏକ୍ସର ବଡ଼ ଷ୍ଟୁଡ଼ିଓ।
ଭିଏଫ୍ଏକ୍ସ ମାନେ after effect of visual.
ଭିଜୁଆଲ effects, ଯାହାକି ଆପଣଙ୍କର ଏଡିଟିଂ ମାନେ ପ୍ରଡକ୍ସନ୍ ହୁଏ, ପୋଷ୍ଟ ପ୍ରଡକ୍ସନ୍, ଏଇ ଦୁଇଟା ଜାଗାରେ। ପ୍ରି ପ୍ରଡକ୍ସନ୍ ତ ଆମର ଷ୍ଟୋରି ବୋର୍ଡ଼ ହୁଏ, ପ୍ରଡକ୍ସନ୍ ସୁଟିଂ ସରିଲା ତାପରେ ଆମ କାମ ଷ୍ଟାର୍ଟ ହୁଏ ପୋଷ୍ଟ ପ୍ରଡକ୍ସନ୍ରେ।
ତପନ, ଗୋଟେ ସହଜ ଭାଷାରେ କୁହନ୍ତୁ, ଭିଏଫ୍ଏକ୍ସ ଯଦି ଆମେ ସାଧାରଣ ଲୋକ, ଆମ ଭଳିଆ ଲୋକ ବୁଝିବାକୁ ଚାହିଁବ ବା ଆମର ଯେଉଁ ଶ୍ରୋତା ବନ୍ଧୁ ଅଛନ୍ତି, ଦର୍ଶକ ବନ୍ଧୁ ଅଛନ୍ତି, ଭିଏଫ୍ଏକ୍ସକୁ ଯଦି ସହଜ ଭାଷାରେ ବୁଝେଇବା କ'ଣ?
ଆଉ ଯାହା କ୍ୟାମେରାମ୍ୟାନ୍ କରିପାରେନି, ଯଦି ତାକୁ ଦେଖାଯାଉଛି, ସେଟା ଭିଏଫ୍ଏକ୍ସ ଆର୍ଟିଷ୍ଟ କରେ। ଏକ୍ଜାମ୍ପଲ୍, ଯେମିତିକି ଦୁଇଟା ହାତ ମୋର ଅଛି, ଚାରିଟା ହାତ ଦେଖିବାର ଅଛି, ଏଇଟା କ୍ୟାମେରାମ୍ୟାନ୍ କରିପାରିବନି, ସେଇଟା ଭିଏଫ୍ଏକ୍ସ ଆର୍ଟିଷ୍ଟ କରନ୍ତି। ଡାଇରେକ୍ଟର ଇମାଜିନେସନ୍ ଥାଏ, ଆଖିରେ ଗୋଟେ ରେ ଆସୁ, ଭଗବାନଙ୍କର ଆଶୀର୍ବାଦ ଏମିତି ଆସୁ, ଯାହାକି କ୍ୟାମେରାମ୍ୟାନ୍ କରିପାରିବନି, ତାକୁ ଭିଏଫ୍ଏକ୍ସ ଆର୍ଟିଷ୍ଟ କରନ୍ତି।
ଏଠି ଗୋଟେ କଥା ଆପଣ ଦେଖନ୍ତୁ, ଆମର ମୁମ୍ବାଇ ବଲିଉଡ ଇଣ୍ଡଷ୍ଟ୍ରି, ତାପରେ ବହୁତ ବର୍ଷ ଧରିକି ଡୋମିନେଟ୍ କଲା ସମଗ୍ର ଭାରତରେ ଚେନ୍ନାଇ ବା ମାଡ୍ରାସ ଇଣ୍ଡଷ୍ଟ୍ରି। ସେଠି ମଧ୍ୟ ଟେକ୍ନିସିଆନ୍ ଥିଲେ, ଏଠି ବି ଟେକ୍ନିସିଆନ୍ ଥିଲେ, ଷ୍ଟୁଡ଼ିଓ ଥିଲା। ତେବେ ରାମୋଜୀ ଫିଲ୍ମ ସିଟି ଯେବେଠୁ ଆରମ୍ଭ ହେଲା, ଆସ୍ତେ ଆସ୍ତେ ହାଇଦ୍ରାବାଦ ମଧ୍ୟ ସମଗ୍ର ଭାରତର, ଭାରତ ବାହାରୁ ମଧ୍ୟ ଚଳଚ୍ଚିତ୍ର ପ୍ରଯୋଜକମାନେ ଆସିକି ପ୍ରଯୋଜନା କରୁଛନ୍ତି। ତେବେ ଆପଣ ଯେଉଁ ଗଲେ, ଆପଣ ଯାଇଥିଲେ ଜଣେ ଟେଲିଭିଜନରେ କାମ କରିବାକୁ ଯାଉଥିବା ବ୍ୟକ୍ତି ହିସାବରେ, ଆପଣ ପଳେଇ ଆସିଲେ ଏ ଟେକ୍ନିକାଲ ଦୁନିଆକୁ। ୟା ପଛରେ ଆପଣଙ୍କର ଯଦି ପଚାରିବା, ସେମିତି କିଛି ଆପଣ ଟ୍ରେନିଂ ଥିଲା କି ଆପଣଙ୍କର, ନା ଆଗ୍ରହ ଥିଲା କି, ନା ଆଗ୍ରହ ଟ୍ରେନିଂ ନଥିଲେ ମଧ୍ୟ ଜଣେ ଏ ଲାଇନକୁ ପଳେଇ ଆସିବ କି, କେମିତି ସମ୍ଭବ ହେଲା ଏଇଟା?
ଗୋଟେ ସଙ୍ଗୀତ ପ୍ରତି ଗୋଟେ ରୁଚି ଥିଲା ଆଉ ମ୍ୟୁଜିକ୍ ବଜେଇବାର, ଏଇଟା କରିବାର। କିନ୍ତୁ ଏଇଠି ଆମେ ପାଠ ପ୍ରତି, ଘରେ ପାଠ ପଢ଼, ଏଇଟା କର, ସେ ଜିନିଷ କୁହାଯାଏ ଯେଉଁଟାକି ଜେନେରାଲି କୁହାଯାଏ। କିନ୍ତୁ ମୋ ଇଣ୍ଟରେଷ୍ଟଟା ସେଇଟା ଥିଲା। ଯେଉଁ ସୁଯୋଗ ମୋତେ ଏଇ ଆକାଶବାଣୀ କେନ୍ଦ୍ରରେ ସାର୍ ଦେଇଥିଲେ, ସେଇଟା ମୋ ଭିତରେ ଇନଷ୍ଟାଣ୍ଟ ବେସିକ୍ ଫର୍ମରେ ଥିଲା, ଯେଉଁଟାକି ଇନ୍ ଜର୍ଣ୍ଣି ସେ ବିଗର ଫର୍ମକୁ ନେଲା। ସେଇଠି ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଲା, ନୂଆ ଦୁନିଆ ପୁରା ତେଲୁଗୁ ଇଣ୍ଡଷ୍ଟ୍ରି, ଓଡ଼ିଆ କେହି ନୁହନ୍ତି, ଓଡ଼ିଆ ଭାଷା ସେଠି କିଏ ବୁଝିପାରନ୍ତିନି, ଆଉ ସେମାନେ ଇଂଲିଶ ବି କହନ୍ତିନି, ଆଉ ହିନ୍ଦୀ ତ ସେମାନେ ସେତେ ପ୍ରିଫରେନ୍ସ ବି ଦିଅନ୍ତିନି। ରହିଲା ବର୍ତ୍ତମାନ ଟେକ୍ନୋଲୋଜିରେ ହିଁ କଥା। ଆଉ ସେଇଠି ଷ୍ଟାର୍ଟ ହେଲା ଜର୍ଣ୍ଣି। ୟୋଗୀ ବୋଲି ଗୋଟେ ମୁଭି, ଯାହାକି
ପ୍ରଭାସଙ୍କର।
ପ୍ରଭାସର ବିଗ୍ ବଷ୍ଟ ମୁଭି, 2007 ସଂକ୍ରାନ୍ତି ରିଲିଜ୍, 2006 ମୁଁ ଏଣ୍ଟ୍ରି କରିଛି ଷ୍ଟୁଡ଼ିଓକୁ। ସେଥିରେ ଭିଏଫଏକ୍ସର ଫାଇଟ୍ ସିକ୍ୱେନ୍ସ ଥାଏ। ଫାଇଟ୍ ସିକ୍ୱେନ୍ସରେ ଗୋଟେ କିକ୍ ମରାଯାଉଛି, ଏଇରେ ଚାଲେ, ମାନେ ଭିଲେନ୍ ଏଇରେ ଲିଟରାଲି ସେଇଟା ଫ୍ଲାଇ ହୁଏ, କିନ୍ତୁ ସେଥିରେ ୱାଇର୍ ଲାଗିଥାଏ। ସେ ୱାଇର୍ ଗୁଡ଼ାକ ରିମୁଭ୍ କରିବାର ଅଛି, ସେ ୱାଇର୍ଟାକୁ ବାହାର କରିବାର ଅଛି। ଯେତେବେଳେ ସେ ୱାଇର୍ ବାହାର କରୁ, ଗୋଟେ ଗୋଟେ ଫ୍ରେମ୍ରେ କାମ କରାଯାଏ। ଆଉ ସେଇ କାମ ମୋତେ ମୋ ପ୍ରଥମ କାମ ସେଇଆ। ଏବେ ବି ସେଠି ମିଷ୍ଟେକ୍ ଅଛି, ମୁଁ ଦେଖିପାରେ। ମୁଁ ନୂଆ ଆର୍ଟିଷ୍ଟ ସେତେବେଳେ, ଆଉ ଥରେ କାମ ମିଳିଲା ତ ଅନ୍ୟ ଆର୍ଟିଷ୍ଟ ବି ସେଟାକୁ ନେବେନି, କାରଣ ଡେଡ଼୍ ଲାଇନ୍ରେ କାମ ଚାଲେ। ଆଉ ସେଠି ଆପଣ
ମାନେ ଏବେ ଆପଣ ଯେଉଁ କହୁଛନ୍ତି, ଯେଉଁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଚହଳ ପକେଇଥିଲା ୟୋଗୀ, ସେଇ ଫିଲ୍ମରେ ଆପଣ ଯେଉଁ ଭିଏଫଏକ୍ସ କରିଥିଲେ, ସେଥିରେ ମଧ୍ୟ ମିଷ୍ଟେକ୍ ଟିକେ ଅଛି ବୋଲି ଆପଣ ବର୍ତ୍ତମାନ ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଅଛି।
ଏଇ ଯେଉଁ ଭିଏଫଏକ୍ସ ମାଧ୍ୟମରେ, ମାନେ visual after effect of the visual, ଅର୍ଥାତ୍ ତାର ଓଡ଼ିଆ ତ ବିଶେଷ କହିହେବ ନାହିଁ, ଯେଉଁ ଭିଜୁଆଲ ଚଳଚ୍ଚିତ୍ରରେ ସୁଟିଂ ହୁଏ, ତାପରେ ଯେଉଁ ଆଫ୍ଟର ଏଫେକ୍ଟ ଦିଆଯାଏ, ତାକୁ ଭିଏଫଏକ୍ସ କହନ୍ତି, ଆପଣ ଯାହା କହିଲେ। ସେଥିରେ ବର୍ତ୍ତମାନ ତ ସାରା ଦୁନିଆ, ଯେଉଁ ଚଳଚ୍ଚିତ୍ର ଜଗତ ଅଛି ସାରା ଦୁନିଆର ଭିଏଫଏକ୍ସ ଉପରେ ହିଁ ଚାଲିଛି। ତାପରେ ଆପଣ ନିଜକୁ ସେହି ଇଣ୍ଡଷ୍ଟ୍ରି ସହିତ ଖାପ ଖୁଆଇଲେ କେମିତି?
ସେଇ ଇଣ୍ଡଷ୍ଟ୍ରିରେ ଯେତେବେଳେ ଆମେ କାମ କରୁ, ଆର୍ଟିଷ୍ଟ ଦରକାର ପଡ଼େ, ବହୁତ ଆର୍ଟିଷ୍ଟ ଆବଶ୍ୟକ ଅଛି ଭିତରେ, ମାନେ ପ୍ରତ୍ୟେକ ଫ୍ରେମ୍ରେ କାମ କରିବାକୁ ପଡ଼େ। ତ ଆର୍ଟିଷ୍ଟ ଟ୍ରେନିଂ ଷ୍ଟାର୍ଟ ହେଲା, ଆଉ ଏଜ୍ ଏ ଟ୍ରେନର୍ ଷ୍ଟୁଡ଼ିଓ ମୋତେ ଆପଏଣ୍ଟ କଲା ଏଜ୍ ଏ ଟ୍ରେନର୍। ଭିଏଫଏକ୍ସ ମୁଁ ଆର୍ଟିଷ୍ଟ ହିସାବରେ ଜଏନ୍ ହେଲି, କିନ୍ତୁ ସେଇଠି କାମ ଚାଲିଲା ଟ୍ରେନିଂର। ପୁଣି ଜୁନିୟର ଆର୍ଟିଷ୍ଟକୁ ଟ୍ରେନିଂ ଦେଲି। ଏଇଟା ଥିଲା ମୋର ନେକ୍ସଟ ଜର୍ଣ୍ଣି। ସେଇ ଆର୍ଟିଷ୍ଟ ଯେଉଁମାନେ ତିଆରି ହେଲେ, ସେମାନେ ରେଡ୍ ଚିଲିରେ କାମ କଲେ ଶାହରୁଖ ଖାନ ପାଖରେ। ସେମାନେ ପୁଣି ଇଣ୍ଡଷ୍ଟ୍ରିକୁ କହିଲେ କି ହଁ, ଇଏ ପଢ଼େଇଛନ୍ତି। ତ ସେଇଠୁ ପୁଣି ରେଫର ହେଲା ଅପଟେକ୍ ଆରିନା ବୋଲି ଗୋଟେ କମ୍ପାନୀ, ଯେଉଁଠି ପୁଣି ମୁଁ ଟ୍ରେନର୍ ହେଲି। ଏଇଟା ମୋର ସର୍ଟ ଜର୍ଣ୍ଣିଟା ଥିଲା।
ମାନେ ଆପଣ ଯେଉଁ ନିଜେ ଶିଖିଲେ, ଶିଖିବାକୁ କେତେ ବର୍ଷ ଲାଗିଲା?
ବର୍ଷେ ଲାଗିଲା ଆଜ୍ଞା।
ତାପରେ ଯେତେବେଳେ ଫିଲ୍ମରେ ନିଜ ଭିଏଫଏକ୍ସର କାରୁକାର୍ଯ୍ୟ ଦେଖେଇଲେ, ଚାତୁରୀ ଦେଖେଇଲେ, ସେଇଟା କେତେ ବର୍ଷ ପାଖାପାଖି ଚାଲିଛି?
ଇମିଡ଼ିଏଟଲି ଯେତେବେଳେ କୋର୍ସ ସରିଲା, ମୁଁ ହୋମ୍ ଟାଉନ୍ ଆସିଲି, ବ୍ରହ୍ମପୁର। ଏଥିରେ ଯେଉଁ ଆଡ଼ଭର୍ଟାଇଜ୍ ଲୋକାଲ୍ ଟିଭିରେ ଚାଲେ, ସେଇ ଫୋନ୍ ନମ୍ବର ଆଡ୍ରେସ୍ ଗୁଡ଼ାକ ପ୍ରଥମେ ଲେଖି ନୋଟ୍ କରିନେଲୁ। ନୋଟ୍ କରିନେଇକି ସେମାନଙ୍କୁ ଗୋଟେ କମ୍ପ୍ଲିମେଣ୍ଟ ସିଡ଼ି ଆମେ ଦେଲୁ। କମ୍ପ୍ଲିମେଣ୍ଟରେ ଆମେ ଯାହା ତାଙ୍କର ଏଡ୍ ଥିଲା, ସେଇଟାକୁ କମ୍ପ୍ଲିମେଣ୍ଟ ଦେଲୁ କି ଆପଣଙ୍କର ଦଶହରା, ଦୀପାବଳିରେ ଶୁଭକାମନା ସହିତ ଗୋଟେ କମ୍ପ୍ଲିମେଣ୍ଟ ସିଡ଼ି ହେଲା। ସେଇଠି ରିଲେସନ୍ ବିଲ୍ଡ ହେଲା ଆଉ ଆମ ହାତ ସ୍ପିଡ଼ ହେଲା ସେଇଠୁ।
ସେମାନେ ଜାଣିଲେ ଯେ ତପନ ମଣ୍ଡଳ ଗୋଟେ ଅପକମିଂ ଆର୍ଟିଷ୍ଟ ଆସୁଛି, ଭିଜୁଆଲ ଏଫେକ୍ଟର ଟେକ୍ନିସିଆନ, ଟେକ୍ନିକାଲ ଆର୍ଟିଷ୍ଟ, ତାକୁ ଆମେ ନେଇପାରିବୁ। ଏବଂ ଯେଉଁ କମ୍ପାନୀ ଗୁଡ଼ାକ ଆପଣ କହୁଛନ୍ତି ନା, ନେଇସାରିଲା ପରେ ବର୍ତ୍ତମାନ ଚଳଚ୍ଚିତ୍ର ଜଗତ କେବଳ ଭିଏଫଏକ୍ସ ନାହିଁ, କ୍ୟାମେରା ୱାର୍କ, ମେକଅପ୍ ଆର୍ଟିଷ୍ଟ ଏବଂ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲିଷ୍ଟ, ବିଭିନ୍ନ ପ୍ରକାର ଯେଉଁଟାକି ଆଗ ନଥିଲା 20 ବର୍ଷ ତଳେ, ଏସବୁ ଯାକ ଏକଦମ ତାର ଯେଉଁଟାକୁ କୁହାଯାଏ ଆମେ ସ୍ୱାତନ୍ତ୍ର୍ୟ ରହିଛି, ସ୍ପେଶାଲିଟି ରହିଛି, ସ୍ପେଶାଲିଷ୍ଟ ମାନେ ସେମାନେ ଆସି ପହଞ୍ଚିଲେ। ସେଇ ଜାଗାରେ ଆପଣଙ୍କର କାମ ମଧ୍ୟ ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ଥିବ, କାରଣ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଭିଜୁଆଲ ଏଫେକ୍ଟସକୁ ଦେଉଛନ୍ତି। ସୋ ସେ ଚ୍ୟାଲେଞ୍ଜିଂଟା କ'ଣ, ଆହ୍ୱାନଟା କ'ଣ ଆପଣ ଫେସ୍ କରୁଛନ୍ତି ଆଜିକାଲି?
ଦେଖନ୍ତୁ, ଯେତେବେଳେ ଭିଜୁଆଲ ଏଫେକ୍ଟସ ଆର୍ଟିଷ୍ଟ ହୁଅନ୍ତି, ସେମାନେ ଭିଜୁଆଲ କରିବାକୁ ପଡ଼ିବ, ଯେଉଁଟାକି ସ୍କ୍ରିନ୍ରେ ଦେଖାଯାଉନଥିବ। ଗୋଟେ ଜିନିଷକୁ ଦେଖିକି କରିବା ଅଲଗା, ଭାବିକି କରିବା ଅଲଗା। ଆପଣ ଭାବିବେ, ତାପରେ ସେଟାକୁ ସ୍କ୍ରିନ୍ରେ ଆଣିବାକୁ ପଡ଼େ। ସେଇ ଭାବନା ଶକ୍ତିରେ ଫାର୍ଷ୍ଟ ଚ୍ୟାଲେଞ୍ଜ ହୁଏ, କାରଣ ଦେଖାଯାଉନି ଜିନିଷ। ଆପଣଙ୍କୁ କହିବାକୁ ପଡ଼ିବ କି ଏଇଠି ଜଣେ ଆକ୍ଟର ଅଛନ୍ତି, ଆପଣ ଆକ୍ଟିଂ କର। ସେଇଟା ଫାର୍ଷ୍ଟ ଆପଣଙ୍କୁ ଚ୍ୟାଲେଞ୍ଜ ରହିଲେ କି ସୁପରଭାଇଜ୍ କରିବାକୁ ପଡ଼ିବ। ଆକ୍ଟର କେବଳ ଆକ୍ଟିଂ କରିବ, ନର୍ମାଲ ଆକ୍ଟିଂ କ୍ୟାମେରା ଆଗରେ କରିବା ଅଲଗା, କିନ୍ତୁ ଭିଏଫଏକ୍ସ ସଟ୍କୁ ଯେତେବେଳେ ଆକ୍ଟିଂ କରାଯାଏ, ସୁପରଭାଇଜ ନିହାତି ରହିବା ଦରକାର, କାରଣ ପ୍ରଡକ୍ସନ୍ ପୋଷ୍ଟ ପ୍ରଡକ୍ସନରେ ଭିଏଫଏକ୍ସ ଆର୍ଟିଷ୍ଟ ହିଁ ରେସ୍ପନ୍ସିବଲ୍ ସେଇ ସଟ୍ର।
ଏଠି ବହୁତ ବଢ଼ିଆ କଥା ଆପଣ ତପନ କହିଲେ। ଯେତେବେଳେ ସୁଟିଂ ହୁଏ, ଗୋଟେ ନିର୍ଦ୍ଦିଷ୍ଟ କାହାଣୀର ଆଧାର ଉପରେ ଡାଇରେକ୍ଟର, ଆକ୍ଟର, ରାଇଟର ଏବଂ ଅନ୍ୟାନ୍ୟ ଯେଉଁମାନେ ଥାଆନ୍ତି, ଡ୍ୟାନ୍ସ କୋରିଓଗ୍ରାଫର, ଏମାନଙ୍କୁ ନେଇକି ସୁଟିଂ ହେଇଯାଏ। ସୁଟିଂ ବେଳେ ଭିଏଫଏକ୍ସ ନଥାଏ, କିନ୍ତୁ ସୁଟିଂ ଭିଏଫଏକ୍ସକୁ ଆଖି ଆଗରେ ରଖିକି କରାଯାଇଥାଏ। ତେବେ ଯେତେବେଳେ ଡବିଂ କରନ୍ତି ଆର୍ଟିଷ୍ଟ ମାନେ, ସେତେବେଳେ ଆପଣଙ୍କର ଭିଏଫଏକ୍ସ ହେଲା ପରେ ଡବିଂ କରନ୍ତି ନା ପୂର୍ବରୁ?
ହଁ, ବଢ଼ିଆ କ୍ୱେଶ୍ଚିନ୍। ଯେ ପ୍ରଥମେ ଏଡ଼ିଟିଂ ହୁଏ, ଏଡ଼ିଟିଂ ପରେ ସେ ଦୁଇଟା ରାସ୍ତା ଖୋଲେ। ଗୋଟେ ଭିଏଫଏକ୍ସ ଡିପାର୍ଟମେଣ୍ଟକୁ ଆସେ ଆଉ ସେଇ ଫୁଟେଜ୍ ଲେନ୍ଥଟା ଡବିଂ ଡିପାର୍ଟମେଣ୍ଟକୁ ଯାଏ। ସେଇ ଡବିଂ ଡିପାର୍ଟମେଣ୍ଟରେ ତାର ବ୍ୟାକ୍ ସ୍କୋରିଂ କରାଯାଏ ବା ଡବିଂ କରାଯାଏ, ସେଇଟା ସେ କାମ ଚାଲୁଥିବ, ଏପଟେ ଭିଏଫଏକ୍ସ କାମ ଚାଲୁଥିବ। ଭିଏଫଏକ୍ସ କାମ ସରିଲା ପରେ ପୁଣି ଏଡିଟରକୁ ସେ ଫୁଟେଜ୍
ମୋର ଏଠି ଗୋଟେ ପଚାରିବାର ଥିଲା, ଯେଉଁଟାକି ଆମର ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଥିବେ। ଯେତେବେଳେ ଆପଣ ଭିଏଫଏକ୍ସ ହେଲା ପରେ ସ୍ୱତନ୍ତ୍ର ବଦଳିଯାଏ ଦୁନିଆ, ଚଳଚ୍ଚିତ୍ର ଅଲଗା ପ୍ରକାର ଦୁନିଆକୁ ପଳାଏ। ଯେଉଁଟା କନସିଭ୍ କରିଥାନ୍ତି ବା ନିଜ ଭିତରେ ରଖିଥାନ୍ତି ଡାଇରେକ୍ଟର, ହୁଏତ ସେମିତି କିମ୍ବା ତାଠୁ ଅଧିକ ହେଇପାରେ ବା ଟିକେ ବ୍ୟତିକ୍ରମ ହେଇପାରେ। ସେତେବେଳେ ଡବିଂ ଦେବାଟା ଠିକ୍ ହୁଏ ନା ଆପଣ ଯେଉଁ କହୁଛନ୍ତି ଦୁଇଟା ଡିପାର୍ଟମେଣ୍ଟ ଅଲଗା ହେଲା ବେଳକୁ, ଏଡ଼ିଟିଂ ଟେବୁଲରେ ଥିଲା ବେଳକୁ ଡବିଂ ଦେବାଟା ଠିକ୍ ହୁଏ? ଏଇଟା କେଉଁଟା ଆକ୍ଚୁଆଲି ଠିକ୍ ହେବା ହୁଏ?
ଏଡିଟିଂ ସହିତ ଡବିଂ ଜଡ଼ିତ ଥାଏ। ଭିଏଫଏକ୍ସଟା ମଝିରେ ଆସିକି କିଛି ଫ୍ରେମ୍ ରହେ, ମାନେ ଏଡିଟିଂ ସହିତ ଡବିଂର କୋରିଲେସନ୍ ହେଇକି ଚାଲେ।
କାରଣ ଭିଜୁଆଲ ଏଫେକ୍ଟସ୍ ପରେ ତାର ଫିଲିଂ, ତାର ଅନ୍ଦାଜ, ତାର ଲକ୍ଷ୍ୟ, ତାର ଲୟ, ତାର ଆମ୍ବିଏନ୍ସ, ଏସବୁ ଯାକ ଧୀରେ ଧୀରେ ବଦଳିଯାଏ। ସେତେବେଳେ ଯେଉଁ ଡାଇଲଗ୍ ସେମାନେ କହିଥାନ୍ତି ଡବିଂ କଲାବେଳେ ବା ମ୍ୟୁଜିକ୍ ଦିଆଯାଇଥାଏ ବା ଯାହା କିଛି, ସେଗୁଡ଼ା ଆକୁ ଏଫେକ୍ଟ କରେନି କିଛି?
ହଁ, ମାନେ ଏଇ ହଁ, ରାଇଟ୍ କ୍ୱେଶ୍ଚିନ୍ଟା। ଭିଏଫଏକ୍ସରେ ଯେତିକି ଇଣ୍ଟେନ୍ସିଟିର ଗ୍ରାଫିକ୍ସ ଦିଆହେବ ବା ଆପଣଙ୍କ ଭିଜୁଆଲ ଏଫେକ୍ଟସ୍ ଦିଆଯିବ ବା କଲର୍ କମ୍ବିନେସନ୍ ଦିଆଯିବ, ତା ସହିତ ବ୍ୟାକ୍ ସ୍କୋରିଂ କରାଯାଏ। ବ୍ୟାକ୍ ସ୍କୋରିଂ ମେଜର ରୋଲ୍ ନିଏ। ସେ ହାଇପ୍ ନେବ, ଯେଉଁ ଏଲିଭେସନ୍ ହେବ ମୁଭିଟା ବ୍ୟାକ୍ ସ୍କୋରିଂ ଦ୍ୱାରା। ତ ବିଜିଏମ୍ଟା ବହୁତ କାମ କରେ।
ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ବିଜିଏମ୍ ଏବଂ ଡବିଂ ମଧ୍ୟ ପ୍ୟାରାଲାଲି ଆପଣଙ୍କର ସମନ୍ୱୟ ରକ୍ଷା ହେଉଥିବ।
ଆଜ୍ଞା।
ବହୁତ ଚମତ୍କାର କାର୍ଯ୍ୟକ୍ରମ। ଆପଣ ଏଇସବୁ କାମ, ଆମେ ଯେଉଁ ଟେକ୍ନିକାଲ ବିଷୟରେ କଥାବାର୍ତ୍ତା ହେଲେ, ଆମର ଭାବୁଛି ଦର୍ଶକ ବନ୍ଧୁ ନିଶ୍ଚୟ ଏନ୍ଜୟ କରୁଥିବେ। ତେବେ ୟା ସହିତ ଆପଣଙ୍କର ଆଉ ଗୋଟେ ଦୃଷ୍ଟିକୋଣ ମୁଁ ଯାହା ଜାଣିଛି, ଆପଣ ଲେଖାଲେଖି କରନ୍ତି, ଆପଣ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମକୁ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି, ଭାଷାକୁ, ଶବ୍ଦକୁ ଭଲ ପାଆନ୍ତି। ହାଇଦ୍ରାବାଦ ଭଳିଆ ଜାଗାରେ ପାଖାପାଖି 20 ବର୍ଷ ରହିଲା ପରେ ମଧ୍ୟ ଆପଣ ବିଭିନ୍ନ ଓଡ଼ିଆ କାର୍ଯ୍ୟକ୍ରମ ଯେଉଁ ହୁଏ, ସଂସ୍କୃତିର କାର୍ଯ୍ୟକ୍ରମ, ପରମ୍ପରାର କାର୍ଯ୍ୟକ୍ରମ, ସବୁ ଜାଗା ଆପଣ ଯାଆନ୍ତି, କଭର ବି କରନ୍ତି। ଏଇଟା କେମିତି?
ହଁ, ଏଇଟା ଗୋଟେ ବହୁତ ବଢ଼ିଆ ସେନ୍ସିଟିଭ୍ କ୍ୱେଶ୍ଚିନ୍ ଇଏ କି ଓଡ଼ିଆ କଲଚର ହାଇଦ୍ରାବାଦରେ ତାକୁ ଆମେ ଚିତ୍ର ସହିତ ମାନେ କ୍ୟାପଚର୍ କେମିତି କରିବା, ଏଇଟା ଗୋଟେ ଧ୍ୟାନ ଆସିଲା। ତ ପ୍ରଥମେ ଆମେ ଆରମ୍ଭ କଲୁ ଯାତ୍ରାରୁ। ଯାତ୍ରା ଗୋଟେ ମାଧ୍ୟମ ଯେଉଁଠିକି କଳାକାର ନିଜର ସ୍ୱତନ୍ତ୍ର ପରିଚୟ ଦିଏ ଷ୍ଟେଜ୍ ଉପରେ। ସେଇଠୁ ଆରମ୍ଭ ହେଲା ଆମ ଜର୍ଣ୍ଣି କି ଓଡ଼ିଆ ଗୋଟେ ସ୍ୱତନ୍ତ୍ର ପରିଚୟ ରଖିଛି ତାର କଳାକୁ ପ୍ରଦର୍ଶନ କରିବାକୁ ଆଉ ସେଇ ସଂସ୍କୃତିକୁ ପ୍ରଦର୍ଶନ କରିବାକୁ।
ସଂସ୍କୃତିକୁ ପ୍ରଦର୍ଶନ।
ଆଉ ହାଇଦ୍ରାବାଦ ଜାଗାରେ ଯେତେବେଳେ ଓଡ଼ିଆକୁ ଦେଖୁଛନ୍ତି ଲୋକ, ଆମେ ବହୁତ ଖୁସି ଯେ କ୍ୟାମେରା ନେଇକି ଆମ ମୋବାଇଲରେ ସେଟାକୁ ସୁଟ୍ କଲୁ। ସେଇଟା ଆମେ ଗୋଟେ ଆପଣାରପଣ ଦେଖିଲୁ ହାଇଦ୍ରାବାଦରେ।
ତାପରେ ଆପଣ କରିଚାଲିଲେ।
ତାପରେ ନେକ୍ସଟ ରଥଯାତ୍ରା, ସବୁ ପର୍ବପର୍ବାଣି କଭର କଲୁ ଆମେ।
ରଜ ସଂକ୍ରାନ୍ତି ବା ଯାହା ଗଣେଶ ପୂଜା।
ଯାହା ବି ଆମ ଆଖି ଆଗରେ ଆସିଲା, ସବୁ ଜାଗା କଭର କଲୁ ଆମେ। ମାନେ ଇନଭାଇଟେସନ୍ ବାସ୍ ଜାଣିଲୁ, ଏନଫ୍।
ତପନ, ଏଇ କିଛି ବର୍ଷ ହେଲା ଆମେ ମଧ୍ୟ ଗର୍ବରେ କହିପାରିବା ଯେ ଓଡ଼ିଆ ଚଳଚ୍ଚିତ୍ର ଏଇ ଅଳ୍ପ କିଛି ବର୍ଷ ହେଲା ଯେଉଁ ଅତୀତର ସ୍ମୃତିକୁ ନେଇକି ଚାଲିଥିଲା, ଓଡ଼ିଆ ଚଳଚ୍ଚିତ୍ରର କାହାଣୀ ଭଲ ପାଉଥିଲେ ଲୋକେ, କିନ୍ତୁ ଯେଉଁ ଆଧୁନିକତା ଓଡ଼ିଆ ଚଳଚ୍ଚିତ୍ର ପ୍ରବେଶ କରିବା କଥା ସେଟା ହେଇନଥିଲା। ଆସ୍ତେ ଆସ୍ତେ ଓଡ଼ିଆ ଚଳଚ୍ଚିତ୍ର ଷୋଡ଼ଶ ପ୍ରବେଶ କରିସାରିଲାଣି। ତେବେ ଏବେ ଆପଣ ଓଡ଼ିଆ ଚଳଚ୍ଚିତ୍ରର ବୈଷୟିକ କୌଶଳ, ଜ୍ଞାନକୌଶଳ ହେଇପାରେ ବା ବିଜିଏମ୍ ହେଇପାରେ ବା ଆପଣଙ୍କର ଏମ୍ବିଏନ୍ସର ସୃଷ୍ଟି ହେଇପାରେ, ଏଇଟା ଆପଣ ଯେଉଁ ବଡ଼ ବଡ଼ ଚଳଚ୍ଚିତ୍ରରେ ବର୍ତ୍ତମାନ ଅଛନ୍ତି, ତାକୁ କେମିତି ଦେଖୁଛନ୍ତି? ଆମ ଚଳଚ୍ଚିତ୍ର ବହୁତ ଆଗକୁ ଗଲାଣି ବର୍ତ୍ତମାନ।
ଆଉ ନିହାତି ଗୋଟେ ସେନ୍ସିଟିଭ୍ କ୍ୱେଶ୍ଚିନ୍ ଇଏ। ଓଡ଼ିଆ ଚଳଚ୍ଚିତ୍ର ଆଧୁନିକତା ସହିତ ତାଳ ଦେଇକି ଚାଲୁଛି। ଆମ ପାଖରେ ବହୁତ ଭଲ ଭଲ ଷ୍ଟୋରି ଅଛି ଆଉ ଏ ଷ୍ଟୋରିକୁ ଏଇ ବୈଷୟିକ ଜ୍ଞାନ ଏନହାନ୍ସ କରିବ ଆଉ ତାକୁ ପ୍ରପର୍ ଜାଗାରେ ୟୁଟିଲାଇଜ୍ ହେବା ଦରକାର। ଓଡ଼ିଆରେ ବହୁତ ମାନେ ଆମର କଥା ଅଛି, ଆଉ ଯେଉଁ କଥା ଗୁଡ଼ାକୁ ଆମେ ଯେତେବେଳେ ଚିତ୍ରରେ ଗ୍ରହଣ କରିବା, ବୈଷୟିକ ଜ୍ଞାନ ତାକୁ ଏନହାନ୍ସ କରିବ, ଏଲିଭେସନଟା ଦେବ। ଆଉ ସେଇ ଜାଗାରେ ଆମକୁ ଗୋଟେ ପ୍ଲସ୍ ପଏଣ୍ଟ, ଟେକ୍ନୋଲୋଜି ସହିତ ଆମେ ଆମ ଷ୍ଟୋରିଟାକୁ ପ୍ରେଜେଣ୍ଟେସନ୍ ଯେତେବେଳେ ଖାପ ଖୁଆଇକି ଚାଲିଲେ, ପ୍ରଡକ୍ସନଟା ଫାଷ୍ଟ ହେଇଯାଏ।
ଏବେ ଗୋଟେ ଜାଗାରେ ଆପଣ ପହଞ୍ଚିଛନ୍ତି, ଅନେକ ଅତୀତ, ସୁବର୍ଣ୍ଣ ଅତୀତ ଏବଂ ତା ସହିତ ଏ 18 ବର୍ଷର ଏକ୍ସପିରିଏନ୍ସ, ଚଳଚ୍ଚିତ୍ରର ଆଧୁନିକତା ଭିତରେ ଆପଣ ପ୍ରବେଶ କଲେଣି। ଗୋଟେ ଅନୁଷ୍ଠାନରେ ଆପଣ ଏଇ ଭିଜୁଆଲ ମିଡ଼ିଆରେ, ମଲ୍ଟିମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଟ୍ରେନିଂ ଦେଉଛନ୍ତି। ବର୍ତ୍ତମାନଠୁ ଆପଣଙ୍କ ରାସ୍ତା କ'ଣ?
ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଆମେ ପଢ଼ିଛେ, ଆଉ କିଛି ବର୍ଷ ଆମେ କାମ କରିପାରିବା। ମୋ ଭିଜନ୍ ଅଛି କି ଏଇ ଟେକ୍ନୋଲୋଜିଟା ଆମ ଲୋକଙ୍କ ପାଖରେ ପହଞ୍ଚୁ। ଏଇଟା ବହୁତ ଏକ୍ସପେନ୍ସିଭ୍, ମାନେ ମୋ ଏକ୍ସପିରିଏନ୍ସ ଅନୁସାରେ 2006ରେ ମୁଁ ଏଣ୍ଟ୍ରି ଯେତେବେଳେ କଲି ଇଣ୍ଡଷ୍ଟ୍ରି, ତାର 3 ବର୍ଷ ପୂର୍ବରୁ ଶିଖିବା ଆରମ୍ଭ କଲି। ଲକ୍ଷେ ଟଙ୍କା ଫିସ୍ ଥିଲା। ତ ସେଇ ଜିନିଷ ଆମ ଓଡ଼ିଆମାନଙ୍କୁ ଆମେ ଫ୍ରିରେ ଦେବା ପାଇଁ ଚାହୁଁଛୁ।
ଯେତେବେଳେ ଆଧୁନିକତା କଥା ପଡ଼ୁଛି, ବର୍ତ୍ତମାନ ଡିଜିଟାଲ ସାଙ୍ଗରେ ଏଆଇ ପଳେଇ ଆସିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି। ସେଇ ଜାଗାରେ ଭବିଷ୍ୟତଟା ଆପଣ ଏଇ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ହଉ, ଏଣ୍ଟରଟେନମେଣ୍ଟ ପାଇଁ ହଉ ବା ମିଡ଼ିଆ ପାଇଁ ହଉ, ଆପଣ କେମିତି ଦେଖୁଛନ୍ତି?
AI, what should be the AI, artificial intelligence? ଯେତେବେଳେ କୌଣସି ଟେକ୍ନୋଲୋଜି ଆସେ, ସିଏ ସପ୍ଲିମେଣ୍ଟ ଦିଏ, ସେ କାହାକୁ ବାହାର କରେନି। ଏଇଟା ଗୋଟେ ଭୟ ତିଆରି କରାଯାଇଛି କି କୌଣସି ଟେକ୍ନୋଲୋଜି ଆସିଲେ ଜବ୍ ପଳାଏ। ନା, ଦେଖନ୍ତୁ, ଆପଣ କମ୍ପ୍ୟୁଟର ଆସିଲା, କମ୍ପ୍ୟୁଟର ପୂର୍ବରୁ ଯେତିକି ଜବ୍ ଥିଲା, କମ୍ପ୍ୟୁଟର ଆସିଲା ବେଳକୁ ଲୋକ କ'ଣ କହିଲେ?
ବଢ଼ିଗଲା।
ଜବ୍ ପଳେଇଗଲା, ଜବ୍ ପଳେଇଗଲା। ଏବେ କ'ଣ ହେଲା? ଜବ୍ଟା ବଢ଼ିଲା। ଏକ୍ଜାକ୍ଟଲି ସେଇ ଜିନିଷ ବର୍ତ୍ତମାନ ହେବାକୁ ଯାଉଛି। AI will make your production to go high. AI will give you more scopes. ଯାହା ଇମାଜିନେସନ୍ କରିପାରୁନଥିଲେ ଲୋକ, ବର୍ତ୍ତମାନ ଇମାଜିନେସନ୍ କରିବେ।
ସେଥିରେ ଭାବପ୍ରବଣତାର ଅସୁବିଧା ହେବନି ତ?
ହଁ, ରାଇଟ୍ କ୍ୱେଶ୍ଚିନ୍। ଏଆଇ ଗୋଟେ ଜିନିଷ, ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରାଇଟ୍, ତାକୁ ଚଲେଇବା ପାଇଁ ମଧ୍ୟ ଗୋଟେ ଆର୍ଟିଷ୍ଟ ଦରକାର। ଆର୍ଟିଷ୍ଟର ଭିଜନଟାକୁ ସେ ଦେଖାଉଛି। ଆର୍ଟିଷ୍ଟ ଯେଉଁ ପ୍ରକାର ଭିଜୁଆଲାଇଜ୍ କରୁଛି, ତାକୁ ରାଇଟ୍ ୱେରେ ତାକୁ ପ୍ରେଜେଣ୍ଟ କଲେ ସେ ତିଆରି କରିକି ଦେବ ଆଜ୍ଞା।
ବହୁତ ବଢ଼ିଆ କଥା ଆପଣ କହିଛନ୍ତି ଏବଂ ମୁଁ ଭାବୁଛି ଆମର ଯେଉଁମାନେ ଏଇ ମିଡ଼ିଆ, ମନୋରଞ୍ଜନ, ଗଣମାଧ୍ୟମ, ମନୋରଞ୍ଜନ ଏବଂ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ଯେଉଁ ଅଛନ୍ତି ବ୍ୟକ୍ତିତ୍ୱମାନେ, ସେମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଆମର ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯେଉଁ ଶୁଣୁଛନ୍ତି ଯେ ତପନ କୁମାର ମଣ୍ଡଳ, ଯିଏ ଆମର ଓଡ଼ିଶାର ବ୍ରହ୍ମପୁରର, ସିଏ ଅନେକ ବର୍ଷ ହେଲା ଯାଇ କେବଳ ଭାରତର ନୁହେଁ, United States of America, Singapore ଏବଂ ବିଭିନ୍ନ ଅଞ୍ଚଳର ବହୁତ ପିଲାଙ୍କୁ, ବହୁତ ଯେଉଁମାନେ ଚାହୁଁଛନ୍ତି ଭିଏଫଏକ୍ସରେ ଜ୍ଞାନ ଅର୍ଜନ କରିବା ପାଇଁ, ସେମାନଙ୍କୁ ମଲ୍ଟିମିଡ଼ିଆର ଟ୍ରେନିଂ ଦେଉଛନ୍ତି ଏବଂ ବହୁତ ପିଲା ସୃଷ୍ଟି ହେଇଛନ୍ତି। ମୁଁ ଭାବୁଛି ଭବିଷ୍ୟତ ପାଇଁ ସିଏ ଯେଉଁ କାମ କରିଛନ୍ତି ଏବଂ ସଂକଳ୍ପ ନେଇଛନ୍ତି ପିଲାମାନଙ୍କୁ ଆହୁରି ଟ୍ରେନିଂ କରିବା ପାଇଁ, ଟ୍ରେନିଂ ଦେବା ପାଇଁ, ତାହା ତାଙ୍କର ସଫଳ ହଉ। ଆଗାମୀ ପିଢ଼ିଙ୍କ ପାଇଁ ଏ ଯେଉଁ digital media, OTT platform, artificial intelligence, ଯେଉଁଟାକି 10 ବର୍ଷ ଆମେ କଥାବାର୍ତ୍ତା ହେଇପାରୁନଥିଲେ, ସେଗୁଡ଼ାକ, ଶେଷ ପ୍ରଶ୍ନ, ସେଗୁଡ଼ାକର ଫ୍ୟୁଚର, ଭବିଷ୍ୟତ କେମିତି?
ଓଟିଟି ପ୍ଲାଟଫର୍ମ ଏନହାନ୍ସ କରିଦେବ ଏଜୁକେସନ୍ ସିଷ୍ଟମକୁ। ବର୍ତ୍ତମାନ ଏଣ୍ଟରଟେନମେଣ୍ଟ କେବଳ ଏଣ୍ଟରଟେନମେଣ୍ଟ ନୁହଁ, ଏଇଟା ଏଜୁକେସନ୍ ବେସ୍କୁ ଆସିଲାଣି। ଏଇଟା ଆପଣଙ୍କ ଫ୍ୟୁଚର, ଯେଉଁଟାକି ଆପଣଙ୍କ ଏଜୁକେସନ୍ ସିଷ୍ଟମ ଆହୁରି ଇଜିଅର ହେଇଯିବ। Artificial intelligence, OTT platform, productions ବର୍ତ୍ତମାନ ଆହୁରି ଅଧିକ ଗ୍ରୋ କଲା। ବର୍ତ୍ତମାନ ଏଜୁକେସନ୍ ସିଷ୍ଟମରେ ଏଇଟା ଆସିବାକୁ ଖୁବ୍ ଶୀଘ୍ର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ସିଷ୍ଟମକୁ ନେଇକି ଆସୁଛି।
ଅର୍ଥାତ୍ ଡିଜିଟାଲ ଦୁନିଆର ଭବିଷ୍ୟତ ବହୁତ
ବହୁତ ଉଜ୍ଜଳ, ବହୁତ ଉଜ୍ଜଳ। ଏଇଟା ଗୋଟେ କେବଳ ଏଣ୍ଟରଟେନମେଣ୍ଟ ନୁହଁ, ଇଏ ଏଜୁକେସନ୍ ସେକ୍ଟର ଗୋଟେ ପାର୍ଟ।
ଆମ ସହିତ ଅନ୍ତରର କଥା, ଅନ୍ତରଙ୍ଗ ଆଳାପ କଲେ ନିଜେ ତପନ କୁମାର ମଣ୍ଡଳ। ଜୀବନର ସୁନ୍ଦର ଅତୀତ, ବର୍ତ୍ତମାନ ଏବଂ ସୁବର୍ଣ୍ଣ ଭବିଷ୍ୟତ, ଏହାକୁ ନେଇକି ସେ ସୁନ୍ଦର ଭାବେ କହିଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଦର୍ଶକ ବନ୍ଧୁ, ଆମେ ଆଗାମୀ ଏପିସୋଡ଼ରେ ଆପଣମାନଙ୍କ ସାମ୍ନାରେ ଏମିତି ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ଆଣିଥିବୁ, ଯିଏକି ବିଶ୍ୱରେ, ଭାରତରେ ଓଡ଼ିଶାର ନାଁକୁ ଚମକଉଥିବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।